ନାଥ ରାଉତ ଙ୍କ ସହିତ ସପ୍ତାହ ପାଳନ ଓ ନଗର ପରିକ୍ରମା। ପ୍ରତିବର୍ଷ ଭଳି ଚଳିତ ବର୍ଷରେ ମଧ୍ୟ ପୁଲିସ ଶହୀଦ ଦିବସ ପାଳନ କରିଥିବା ବେଳେ ଆଜି ପୁଲିସ ଶହୀଦ ସପ୍ତାହ ଦିବସର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବୃନ୍ଦାବାହାଲଠାରେ ଶହୀଦ ବିପେନ୍ଦ୍ର ରାଉତଙ୍କ ସ୍ମୃତି ପ୍ରତିମାରେ ତାଙ୍କର ଶହୀଦ ପରିବାର ପକ୍ଷରୁ ବଡ଼ ଭଉଣୀ ମାଣିକ୍ୟ ରାଉତ, ସ୍ୱାଗତିକା ଓ ତାଙ୍କ କାକା କୁରୁକ୍ଷେତ୍ର ରାଉତ ଓ ପୋଲିସ କର୍ମଚାରୀମାନେ ମଧ୍ୟ ଦୀପ, ଧୂପ ଓ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ପୂର୍ବରୁ ବୃନ୍ଦାବାହାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୋଲାମୁଣ୍ଡା ଥାନା ଓ ଦଶପୁର ପୋଲିସ କର୍ମଚାରୀ ଓ ଗୁଆଳିୟର ବ୍ଲାକ୍ କମାଣ୍ଡୋ ବିଶ୍ୱନାଥ ମାଝୀ ଓ ଅନେକ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ବୃନ୍ଦାବାହାଲ ଗ୍ରାମ ପରିକ୍ରମା କରିଥିଲେ। ସୂଚନା ଥାଉ କି, ଗତ 2010 ମସିହାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମନ୍ତ୍ର ଅମ୍ବାଠାରେ ବିଜେନ୍ଦ୍ର ରାଉତ ନକ୍ସଲ ଲ୍ୟାଣ୍ଡ ମାଇନ୍ର ଶିକାର ହୋଇ ଚିରଦିନ ପାଇଁ ଆଖି ବୁଜି ଦେଇଥିଲେ। ତାଙ୍କର ବାପା ପତିତ କୁମାର ରାଉତ ଓ ତାଙ୍କ ଜନ୍ମଦାତ୍ରୀ ମା ଆଲ୍ଲାଦିନ ରାଉତଙ୍କ ଗୋଟିଏ ବୋଲି ପୁଅ ଶହୀଦ ହେବାରୁ ଶହୀଦ ବିପେନ୍ଦ୍ର ରାଉତଙ୍କ ପାଇଁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ମାଟି ମା ପାଇଁ ଗୌରବ ଆଣିଥିଲେ। ଏହି ଅବସରରେ ଆଜି ତାଙ୍କ ସ୍ମୃତି ପ୍ରତିମାରେ ଦୀପ, ପୁଷ୍ପ, ଧୂପଙ୍କ ଦ୍ୱାରା ପ୍ରଦାନ କରିଥିବା ବେଳେ ତାଙ୍କ ବାପା ପତିତ ରାଉତଙ୍କୁ ଉପଢୌକନ ପ୍ରଦାନ କରିଥିବା ବେଳେ ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, ଗୋଲାମୁଣ୍ଡା ଥାନାରୁ ହେମନ୍ତ କୁମାର ହରିଜନ, ରାଜେଶ ପରିଡ଼ା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲାଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।